ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଶାଠାରୁ ଅଧିକ ଶୁଭଫଳ ମିଳିବ। ଗୁରୁଜନଙ୍କ କଥାରେ ଅନୁପ୍ରାଣିତ ହେବେ। ସାମାଜିକ କାର୍ଯ୍ୟରେ ମନ ଦେବେ। ବୃଷ ରାଶି, ଆଜି କୌଣସି କାର୍ଯ୍ୟରେ ବାହାରକୁ ଯାତ୍ରା କରିପାରନ୍ତି। ନୂଆ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଉପାୟ ପାଞ୍ଚିବେ। ବନ୍ଧୁମାନଙ୍କ ସହିତ ଭଲରେ ସମୟ ବିତିବ। ମିଥୁନ ରାଶି, ଆଜି ଆପଣଙ୍କର ଅଧିକାଂଶ ସମୟ ପୂଜାପାଠରେ ବିତିବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ବାଣିଜ୍ୟରେ ଲାଭ ମିଳିବ। ପଡ଼ୋଶୀଙ୍କ ପ୍ରଶଂସା ସାଉଁଟିବେ। କର୍କଟ ରାଶି, ଆଜି ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇପାରନ୍ତି। ସାମାନ୍ୟ ସଫଳତାରେ ଆପଣ ଅଧିକ ଉଲ୍ଲସିତ ନ ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଅଧିକ ସଫଳତା ହାସଲ କରିବେ ସେଥିପ୍ରତି ନଜର ଦିଅନ୍ତୁ। ସିଂହ ରାଶି, ଆଜି ଶତ୍ରୁମାନଙ୍କଠାରୁ ଜଗି ରଖି ଚଳନ୍ତୁ। ସାମାନ୍ୟ ଛୋଟ ପଦକ୍ଷେପ ସମସ୍ୟା ସୃଷ୍ଟି କରିପାରେ। କାର୍ଯ୍ୟାଳୟରେ ସମସ୍ତଙ୍କ ମନ କିଣି ଚଳିବାକୁ ପ୍ରୟାସ କରନ୍ତୁ। ଈର୍ଷାଳୁ ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, ଆଜି ସଫଳତା ଆପଣଙ୍କ ପାଦ ଛୁଇଁବ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବାପେକ୍ଷା ସୁଦୃଢ଼ ରହିବ। ସାମାଜିକ କାମରେ ଯୋଡ଼ି ରହିଥିବା ବ୍ୟକ୍ତି ଲୋକଙ୍କଠାରୁ ଖୁବ୍ ପ୍ରଶଂସା ପାଇପାରନ୍ତି। ଆଜି ଧାର ଆଣିଥିବା ଟଙ୍କା ଫେରାଇ ପାରନ୍ତି। ତୁଳା ରାଶି, ଆଜି ଆପଣଙ୍କର ଅଧିକାଂଶ ସମୟ ନିଜ କର୍ମକ୍ଷେତ୍ରରେ କଟିବ। ଯଦି ଆପଣ ଆଜି ଏକ ଖାଦ୍ୟ ସାରଣୀ ପ୍ରସ୍ତୁତ କରି କାମରେ ବ୍ୟବହାର କରିବେ, ତେବେ ଶରୀର ସୁସ୍ଥ ରହିବା ପାଇଁ ଯଥେଷ୍ଟ ହେବ। ବିଛା ରାଶି, ଆପଣ ଆଜି ଅନ୍ୟକୁ କୌଣସି ଭଲ କାମରେ ପ୍ରୋତ୍ସାହିତ କରିବେ। ଘରେ ବଢ଼ୁଥିବା ଆସବାବପତ୍ରକୁ ନେଇ ଚିନ୍ତାରେ ରହିବେ। କୌଣସି କାର୍ଯ୍ୟରେ ପୁଞ୍ଜିନିବେଶ କରିବାର ଏହା ଉପଯୁକ୍ତ ସମୟ। ଏହାଦ୍ୱାରା ସଫଳତା ମିଳିପାରେ। ଧନୁରାଶି, ଜମିବାଡ଼ିକୁ ନେଇ ଛନ୍ଦି ହୋଇ ରହିଥିବା କାମରେ ସାମାନ୍ୟ ସୁଧାର ଆସିପାରେ। ନିଜର ପାରଙ୍ଗମତା ଆପଣଙ୍କୁ ପ୍ରୋତ୍ସାହିତ କରିବ। ବାଣିଜ୍ୟ କାରବାର କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଖୁବ୍ ଭଲ ରହିବ। ବର୍ତ୍ତମାନର ଋତୁର ଆପଣ ଖୁବ୍ ମଜା ଉଠାଇବେ। ମକର ରାଶି, ପୂର୍ବରୁ ଯେଉଁ ପୁଞ୍ଜିନିବେଶ କରିଥିବେ, ଆଜି ତାହାର ଲାଭ ମିଳିପାରେ। ଜମିବାଡ଼ି କାର୍ଯ୍ୟରେ ଅଟକିଥିବା କାମ ହଠାତ୍ କାର୍ଯ୍ୟକାରୀ ହୋଇନପାରେ। କୁମ୍ଭ ରାଶି, ଆନୁଷ୍ଠାନିକ କ୍ଷେତ୍ରରେ କରୁଥିବା କାମକୁ ନେଇ ସନ୍ତୋଷ ଅନୁଭବ କରିବେ। ସାମାଜିକ କାର୍ଯ୍ୟରେ ମନୋନିବେଶ କରିବେ। ନିଜର ସାହାଯ୍ୟକାରୀ ଗୁଣ ଯୋଗୁଁ ଖୁବ୍ ପ୍ରଶଂସା ପାଇପାରନ୍ତି। ମୀନ ରାଶି, ଯୋଗ ଏବଂ ଏରୋବିକ୍ ବ୍ୟାୟାମ ଆପଣଙ୍କ ଶରୀର ପାଇଁ ଉତ୍ତମ ରହିବ। ମାନସିକ ସ୍ତରରେ ଶାନ୍ତି ଲାଭ କରିବେ। ଅର୍ଥ ସମସ୍ୟାର ସମାଧାନ ଘଟିବ। ବାଣିଜ୍ୟରେ ଖୁବ୍ ଲାଭ ମିଳିବ।